ନିର୍ଜନ ରାତିରେ ରାଜା ବିକ୍ରମସେନ ପୁଣି ଥରେ ଶିଂଶପା ବୃକ୍ଷମୂଳରେ ପହଞ୍ଚିଲେ। ମୃତଦେହଟି ପୂର୍ବପରି ଶାଖାରୁ ଓହଳିଥାଏ। ରାଜାଙ୍କୁ ଦେଖି ବେତାଳ ବହୁ ପ୍ରକାର ଭୟାନକ କାର୍ଯ୍ୟକଳାପ ଦେଖାଇବା ଆରମ୍ଭ କଲା। ସେସବୁ ବିକୃତି ଦେଖି ରାଜା ଡରିଗଲେ ନାହିଁ। ବୃକ୍ଷ ଶାଖାରୁ ମୃତଦେହକୁ ଆଣି ସେ ନିଜ କାନ୍ଧରେ ରଖିଲେ। ପୁନର୍ବାର ନୀରବରେ ଚାଲିବା ଆରମ୍ଭ କଲେ। କିଛି ସମୟ ବିତିଯିବା ପରେ ବେତାଳ କହିଲା, ହେ ରାଜା, ତୁମେ ଅତ୍ୟନ୍ତ ବ୍ୟବହାର କୁଶଳ, କର୍ତ୍ତବ୍ୟପରାୟଣ। ତୁମର ମନୋରଞ୍ଜନ ସକାଶେ ମୁଁ ଗୋଟିଏ ଗଳ୍ପ କହୁଛି, ଶୁଣ। ଉଜ୍ଜୟିନୀ ନଗରୀରେ ପୁଣ୍ୟସେନ ବୋଲି ଜଣେ ରାଜା ଥିଲେ। ତାଙ୍କର ଜଣେ ସଦ୍ଗୁଣସମ୍ପନ୍ନା ମନ୍ତ୍ରୀ ଥିଲେ। ତାଙ୍କ ନାଁ ଥିଲା ହରିସ୍ୱାମୀ। ତାଙ୍କର ସ୍ତ୍ରୀ ଥିଲେ ଅତି ସୁଶୀଳା, ଗୁଣବତୀ। ହରିସ୍ୱାମୀଙ୍କର ଦେବସ୍ୱାମୀ ବୋଲି ଗୋଟିଏ ପୁଅ ଆଉ ସୋମପ୍ରଭା ନାମରେ ଗୋଟିଏ ଅତି ସୁନ୍ଦରୀ ଝିଅ ଥିଲା। ଝିଅଟି ଧୀରେ ଧୀରେ ଯୁବତୀ ହେଲା। ତା'ଠାରେ ଅପୂର୍ବ ରୂପ ଲାବଣ୍ୟ ବିକଶିତ ହେଲା। ନିଜର ରୂପରେ ଗର୍ବିତା ହୋଇ ସେ ମାଆଙ୍କୁ କହିଲା, ମା, ମୋର ବିବାହ କେବଳ ବୀର, ଜ୍ଞାନୀ ଅଥବା ବିଜ୍ଞାନୀ ସଙ୍ଗେ ହେବ। ଏହାଛଡ଼ା କୌଣସି ବରକୁ ମୁଁ ବାହା ହେବି ନାହିଁ। ଯଦି ସାଧାରଣ ଲୋକ ସହିତ ମୋର ବିବାହ କର, ତେବେ ମୁଁ ଆତ୍ମହତ୍ୟା କରି ମରିବି। ସୋମପ୍ରଭାର ପିତା ଏହା ଶୁଣି କନ୍ୟାର ଅନୁରୂପ ବର ଖୋଜିବାକୁ ଚେଷ୍ଟା କଲେ। ହେଲେ ସେଭଳି ଗୋଟିଏ ବର ତାଙ୍କ ଆଖି ଆଗରେ ପଡ଼ିଲା ନାହିଁ। ଦିନେ ରାଜା ପୁଣ୍ୟସେନ ହରିସ୍ୱାମୀଙ୍କୁ ସନ୍ଧି ବିଗ୍ରହ ଦୂତ ରୂପରେ ଦାକ୍ଷିଣାତ୍ୟ ଗୋଟିଏ ରାଜ୍ୟକୁ ପଠାଇଲେ। ସେଠାରେ ପହଞ୍ଚି ହରିସ୍ୱାମୀ ସୁଚାରୁ ରୂପେ ରାଜକାର୍ଯ୍ୟ ସମ୍ପାଦନ କଲେ। ସେହି ରାଜ୍ୟରେ ଥିଲା ଜଣେ ବ୍ରାହ୍ମଣ ଯୁବକ। ସେ ସୋମପ୍ରଭାର ରୂପ ଗୁଣ ବିଷୟରେ ଅନେକ ପ୍ରଶଂସା ଶୁଣିଥିଲା। ତେଣୁ ସେ ଆସି ହରିସ୍ୱାମୀଙ୍କ ପାଖରେ ପହଞ୍ଚିଲା। ସୋମପ୍ରଭାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ହରିସ୍ୱାମୀ କହିଲେ, ମୋର କନ୍ୟା ବୀର, ଜ୍ଞାନୀ ଅଥବା ବିଜ୍ଞାନୀକୁ ହିଁ ବିବାହ କରିବ ବୋଲି ପ୍ରତିଜ୍ଞା କରିଛି। ଅନ୍ୟ କାହାରିକୁ ସେ ବିବାହ କରିବ ନାହିଁ। ଏହା ଶୁଣି ଯୁବକ କହିଲା, ମୁଁ ବିଜ୍ଞାନ ଅଧ୍ୟୟନ କରିଛି। ମୁଁ ଜଣେ ବିଜ୍ଞାନୀ। ହରିସ୍ୱାମୀ କହିଲେ, ତୁମେ ଜଣେ ଯେ ବିଜ୍ଞାନୀ, ତାହାର କିଛି ପ୍ରମାଣ ଦେଇପାରିବ କି? ଏହା ଶୁଣି ଯୁବକ ସଙ୍ଗେ ସଙ୍ଗେ ନିଜର ବିଦ୍ୟା ବଳରେ ଆକାଶଗାମୀ ରଥଟିଏ ନିର୍ମାଣ କଲା। ହରିସ୍ୱାମୀଙ୍କୁ ବସାଇ ଆକାଶ ମାର୍ଗରେ ଭ୍ରମଣ କରାଇ ଆଣିଲା। ଏହି କାମ ଦେଖି ହରିସ୍ୱାମୀ ଅତ୍ୟନ୍ତ ପ୍ରୀତି ହେଲେ। ତା ସହିତ ଝିଅର ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଠିକ୍ 7 ଦିନ ପରେ ବିବାହ ହେବ ବୋଲି ଲଗ୍ନ ମଧ୍ୟ ସ୍ଥିର କଲେ। ଏଣେ ଉଜ୍ଜୟିନୀରେ ଆଉ ଜଣେ ବ୍ରାହ୍ମଣ ଯୁବକ ଆସି ସୋମପ୍ରଭାର ଭାଇ ପାଖରେ ପହଞ୍ଚିଲା। ସୋମପ୍ରଭାକୁ ବିବାହ କରିବ ବୋଲି ଇଚ୍ଛା କଲା। ସୋମପ୍ରଭାର ପଣ ଅନୁସାରେ ସେ କେବଳ ବୀର, ଜ୍ଞାନୀ, ବିଜ୍ଞାନୀକୁ ବିବାହ କରିବ ବୋଲି ତାର ଭାଇ ଯୁବକକୁ ବୁଝାଇ ଦେଲା। ଏହା ଶୁଣି ଯୁବକ ଜଣକ କହିଲା, ମୁଁ ଜଣେ ଯୋଦ୍ଧା। ଏହା ଶୁଣି ଦେବସ୍ୱାମୀ ଖୁସି ହୋଇଗଲା। କହିଲା, ମୁଁ ତୁମର ଯୁଦ୍ଧ କୌଶଳ ଦେଖିବାକୁ ଚାହୁଁଛି। ବ୍ରାହ୍ମଣ ଯୁବକ ତା ଆଗରେ ନାନା ପ୍ରକାର ଶସ୍ତ୍ର ବିଦ୍ୟା ପ୍ରଦର୍ଶନ କଲା। ଏହା ଦେଖି ଦେବସ୍ୱାମୀ ଅତି ଆନନ୍ଦିତ ହୋଇ ତା ସହିତ ସୋମପ୍ରଭାର ବିବାହ ହେବ ବୋଲି ପ୍ରତିଶ୍ରୁତି ଦେଲା।
ଗଣକଠାରୁ ବୁଝି କହିଲା ଯେ 7 ଦିନ ପରେ ଲଗ୍ନ ଅଛି। ସେହିଦିନ ବାହାଘର ହେବ ବୋଲି ମଧ୍ୟ ଠିକ୍ କଲା। ଏହା ମଧ୍ୟରେ ଅନ୍ୟ ଜଣେ ବ୍ରାହ୍ମଣ ଯୁବକ ଆସି ସୋମପ୍ରଭାର ମା ପାଖରେ ପହଞ୍ଚିଲା। ହରିସ୍ୱାମୀ ଦେବସ୍ୱାମୀ ଯେ ଝିଅ ପାଇଁ ବର ଦେଖି ସାରିଲେଣି, ଏକଥା ସୋମପ୍ରଭାର ମା ଜାଣିନଥିଲା। ତେଣୁ ସେ ମଧ୍ୟ ଅନ୍ୟମାନଙ୍କ ପରି ଝିଅର ପ୍ରତିଜ୍ଞା ବିଷୟରେ କହିଲେ। ଏହା ଶୁଣି ଯୁବକ କହିଲା, ମୁଁ ଜ୍ଞାନୀ। ମୁଁ ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ କିଛି ଦେଖିପାରେ। ସୋମପ୍ରଭାର ମା ତାକୁ ନାନା ପ୍ରକାର ପରୀକ୍ଷା କଲେ। ଯେତେ ଯାହା ପଚାରିଲେ ଜ୍ଞାନୀ ଯୁବକ ସବୁ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିଲା। ଏହା ଦେଖି ସୋମପ୍ରଭାର ମା ଅତି ଖୁସି ହେଲା। ସେହି ଯୁବକ ସହିତ ସୋମପ୍ରଭାର ବାହାଘର ହେବ ବୋଲି ପ୍ରତିଶ୍ରୁତି ଦେଲା। 7 ଦିନ ପରେ ବାହାଘର ଲଗ୍ନ ଥିବା ଦେଖି ସେ ମଧ୍ୟ ସେହିଦିନ ବିବାହ ହେବ ବୋଲି କହିଲେ। ହରିସ୍ୱାମୀ ଫେରି ଆସିଲେ। ଝିଅ ପାଇଁ ବର ଠିକ୍ କରି ଆସିଛନ୍ତି ବୋଲି ଆନନ୍ଦରେ ପୁଅ ଆଉ ପତ୍ନୀ ଆଗରେ ସବୁ ଖୋଲି କହିଲେ। ଏହା ଶୁଣି ତାଙ୍କର ସ୍ତ୍ରୀ ପୁଅ ଦୁହେଁ ସ୍ତବ୍ଧ ହୋଇଗଲେ। ସେମାନେ ମଧ୍ୟ ନିଜେ ନିଜେ ଦେଇଥିବା ପ୍ରତିଶ୍ରୁତି କଥା କହିଲେ। କ'ଣ କରାଯିବ, କାହାରିକୁ କିଛି ବୁଦ୍ଧି ଦେଖାଗଲା ନାହିଁ। ସପ୍ତମ ଦିନ ଆସି ପହଞ୍ଚିଲା। ତିନି ଜଣଯାକ ଯୁବକ, ମନ୍ତ୍ରୀ, ହରିସ୍ୱାମୀ ଘରେ ଆସି ପହଞ୍ଚିଲେ। ସମସ୍ତେ ସବୁ କଥା ଜାଣିଲେ। ସମସ୍ୟାର ସମାଧାନ କିପରି ହେବ ଚିନ୍ତା କଲା ବେଳକୁ ଦେଖାଗଲା ସୋମପ୍ରଭା ଘରେ ନାହିଁ। ସୋମପ୍ରଭା କୁଆଡ଼େ ଗଲା ଖୋଜା ପଡ଼ିଲା। ଯେତେ ଖୋଜିଲେ ମଧ୍ୟ ତା'ର ସନ୍ଧାନ ମିଳିଲା ନାହିଁ। ସମସ୍ତେ ଭୀଷଣ ବ୍ୟସ୍ତ ହୋଇପଡ଼ିଲେ। ଏହା ଦେଖି ଜ୍ଞାନୀ ନିଜର ବିଦ୍ୟା ଉପଯୋଗ କଲା। ନିଜର ଜ୍ଞାନ ବଳରେ ସେ ଜାଣିପାରିଲା ଗୋଟିଏ ରାକ୍ଷସ ସୋମପ୍ରଭାକୁ ହରଣ କରିନେଇଛି। ବିନ୍ଧ୍ୟବନର ଧୂମଶିଖା ନାମକ ସ୍ଥାନରେ ଲୁଚାଇ ରଖିଛି। ଏହା ଶୁଣି ସମସ୍ତେ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ଏତେ ଦୂରକୁ ଯାଇ କିପରି ସୋମପ୍ରଭାକୁ ଉଦ୍ଧାର କରାଯିବ, ତାହା ଭାବି ସମସ୍ତେ ଭୀଷଣ ଉଦ୍ବିଗ୍ନ ହୋଇପଡ଼ିଲେ। ଏହା ଦେଖି ବିଜ୍ଞାନୀ ସଙ୍ଗେ ସଙ୍ଗେ ଗୋଟିଏ ଆକାଶଗାମୀ ବିମାନଟିଏ ତିଆରି କଲା। ନାନା ପ୍ରକାର ଅସ୍ତ୍ରଶସ୍ତ୍ର ସେଥିରେ ତିଆରି କରି ରଥରେ ଖଞ୍ଜିଦେଲା। ଡେରି ନକରି ସମସ୍ତେ ସଙ୍ଗେ ସଙ୍ଗେ ସେହି ରଥରେ ବସିପଡ଼ିଲେ। ଜ୍ଞାନୀ ସେମାନଙ୍କୁ ବାଟ ଦେଖାଇ ନେଇଗଲା। ସମସ୍ତେ ଅତି ଅଳ୍ପ ସମୟରେ ଧୂମଶିଖା ନାମକ ସ୍ଥାନରେ ପହଞ୍ଚିଗଲେ। ସମସ୍ତଙ୍କୁ ଦେଖି ରାକ୍ଷସ ଭୀଷଣ ରାଗିଗଲା। ପ୍ରବଳ ବେଗରେ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଡରି ନ ଯାଇ ଯୋଦ୍ଧା ସଙ୍ଗେ ସଙ୍ଗେ ତା ସହିତ ଯୁଦ୍ଧ କରିବାକୁ ଆଗେଇଗଲା। ରାକ୍ଷସ ଥିଲା ଯୁଦ୍ଧରେ ଧୁରନ୍ଧର। ହେଲେ ଯୋଦ୍ଧା ବ୍ରାହ୍ମଣ ଯୁବକ କୌଣସି ଗୁଣରେ କମ୍ ନଥିଲା। ଅନେକ ସମୟ ଯୁଦ୍ଧ ହେବା ପରେ ଶେଷରେ ରାକ୍ଷସ ହାରିଗଲା। ଅର୍ଦ୍ଧଚନ୍ଦ୍ର ବାଣ ମାରି ଯୋଦ୍ଧା ବ୍ରାହ୍ମଣ ଯୁବକ ତାର ମୁଣ୍ଡ କାଟିଦେଲା। ରାକ୍ଷସ ମରିଯିବା ପରେ ସୋମପ୍ରଭାକୁ ନେଇ ସମସ୍ତେ ବିଜ୍ଞାନୀ ଗଢ଼ିଥିବା ରଥରେ ବସି ଉଜ୍ଜୟିନୀକି ଫେରିଆସିଲେ। ଘରେ ପହଞ୍ଚିବା ପରେ ପୂର୍ବ ସମସ୍ୟା ପୁଣି ମୁଣ୍ଡ ଟେକିଲା। ତିନି ଜଣ ବ୍ରାହ୍ମଣ ଯୁବକଙ୍କ ମଧ୍ୟରୁ କିଏ ସୋମପ୍ରଭାକୁ ବାହା ହେବ, ତାହା ନେଇ ତିନି ଜଣଙ୍କ ମଧ୍ୟରେ ଘୋର ବିବାଦ ଉପୁଜିଲା। ଜ୍ଞାନୀ କହିଲା, ମୁଁ ନଥିଲେ ସୋମପ୍ରଭାକୁ ଉଦ୍ଧାର କରିବା କଥା ଉଠି ହିଁ ନଥାନ୍ତା। କାରଣ ମୋର ଜ୍ଞାନ ବଳରେ ହିଁ ସୋମପ୍ରଭାକୁ ରାକ୍ଷସ ଅପହରଣ କରିନେଇ ବିନ୍ଧ୍ୟରଣରେ ଲୁଚାଇ ରଖିଛି ବୋଲି ଜଣାପଡ଼ିଲା। ତା'ପରେ ଯାଇ ସିନା ଯାହା କିଛି ହେଲା। ସେତିକି ଜଣା ନ ପଡ଼ିଥିଲେ କିଛି ତ ହେଇପାରି ନଥାନ୍ତା। ଏହା ଶୁଣି ବିଜ୍ଞାନୀ କହିଲା, ସୋମପ୍ରଭା କେଉଁଠି ଅଛି ସେତିକି ଜଣାପଡ଼ିଥିଲେ ମଧ୍ୟ କିଛି ହେଇପାରିନଥାନ୍ତା। ମୁଁ ଆକାଶଗାମୀ ରଥ ତିଆରି କରିବାରୁ ସିନା ଆମେ ଏତେ ଶୀଘ୍ର ସେଠି ପହଞ୍ଚି ପାରିଲୁ। ନହେଲେ ଏତେ ଅଳ୍ପ ସମୟ ଭିତରେ ଏତେ ଦୂର ପାରିହେବା ସମ୍ଭବ ହୋଇନଥାନ୍ତା। ସୋମପ୍ରଭାର ବିବାହ ମୋ ସହିତ ହେବା ଉଚିତ। ଏହା ଶୁଣି ବୀର କହିଲା, ସୋମପ୍ରଭା କେଉଁଠି ଅଛି ସେତିକି ଜଣାପଡ଼ିବା ଦ୍ୱାରା କିଛି ହୋଇନଥାନ୍ତା, ଅଥବା ସେଠାରେ ପହଞ୍ଚି ଯାଇଥିଲେ ମଧ୍ୟ କିଛି ଲାଭ ହୋଇନଥାନ୍ତା। ଯଦି ମୁଁ ରାକ୍ଷସ ସହିତ ଯୁଦ୍ଧ କରି ତାକୁ ମାରିନଥାନ୍ତି, ତେବେ ତୁମର ସବୁ ଚେଷ୍ଟା ବିଫଳ ହୋଇଥାନ୍ତା। ତେଣୁ ସୋମପ୍ରଭାର ପ୍ରକୃତ ଅଧିକାରୀ ମୁଁ। ଏହିପରି ଭାବେ ସମସ୍ତେ ନିଜ ନିଜକୁ ସୋମପ୍ରଭାର ଯୋଗ୍ୟ ବର ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥାନ୍ତି। ଏହା ଦେଖି ହରିସ୍ୱାମୀଙ୍କୁ ସମସ୍ତଙ୍କ ଯୁକ୍ତିଯୁକ୍ତ ଠିକ୍ ବୋଲି ମନେହେଲା। ତେଣୁ ସେ କାହା ସହିତ ସୋମପ୍ରଭାର ବିବାହ କରିବେ କିଛି ନିଶ୍ଚୟ କରିପାରିଲେ ନାହିଁ। ଗଳ୍ପଟି କହିସାରି ବେତାଳ ରାଜାଙ୍କୁ ପଚାରିଲା, ରାଜା, ଏହି ତିନି ଜଣଙ୍କ ମଧ୍ୟରୁ କାହା ସହିତ ସୋମପ୍ରଭାର ବାହାଘର ହେବା ଉଚିତ, ତୁମେ କୁହ। ଯଦି ଉତ୍ତର ଜାଣି ସୁଦ୍ଧା ନୀରବ ରୁହ, ତେବେ ତୁମର ମୁଣ୍ଡ ଖଣ୍ଡ ଖଣ୍ଡ ହେବ। ବେତାଳର କଥା ଶୁଣି ରାଜା ମୌନ ଭଙ୍ଗ କରି କହିଲେ, ବୀର ହିଁ ସୋମପ୍ରଭାର ପ୍ରକୃତ ଅଧିକାରୀ। କେବଳ ସେ ହିଁ ନିଜର ପ୍ରାଣକୁ ଭ୍ରୂକ୍ଷେପ ନ କରି ରାକ୍ଷସ ସହିତ ଯୁଦ୍ଧ କଲା। ତାରି ଯୋଗୁଁ ହିଁ ସୋମପ୍ରଭା ରାକ୍ଷସ କବଳରୁ ମୁକ୍ତ ହେଲା। ଅନ୍ୟ ଦୁଇଜଣ କେବଳ ତାକୁ ସାହାଯ୍ୟ କଲେ। ଜଣେ ଗଣନା କରି ଗଣକର କାମ କଲା, ଅନ୍ୟ ଜଣେ ରଥ ତିଆରି କରି ବଢ଼େଇର କାର୍ଯ୍ୟ କଲା। ତେଣୁ ସେମାନେ କେବଳ ସହାୟକ ମାତ୍ର। କେବଳ ଯୋଦ୍ଧା ହିଁ ସୋମପ୍ରଭାର ପ୍ରକୃତ ଅଧିକାରୀ। ରାଜାଙ୍କ କଥା ଶୁଣି ବେତାଳ ସଙ୍ଗେ ସଙ୍ଗେ ରାଜାଙ୍କ କାନ୍ଧରୁ ଓହ୍ଲାଇ ନିଜର ପୂର୍ବ ସ୍ଥାନରେ ଝୁଲି ପଡ଼ିଲା। ରାଜା ତାକୁ ଆଣିବା ପାଇଁ ପୁଣି ଥରେ ଶିଂଶପା ବୃକ୍ଷ ମୂଳକୁ ଫେରିଗଲେ।